ଥଣ୍ଡା ବି ସାରିଲାଣି, ଜର ଥଣ୍ଡା ହେଇକି ମୋର ବି ନେଇକି ଥଣ୍ଡା ଜର କିନି ଆମେ ଦଉଛୁ। ଚାଲ ବର୍ତ୍ତମାନ ମେଡ଼ିକାଲ ଜ୍ୟୋତି ପାଇଁ ମେଡ଼ିସିନ ଆଣିବା।
ହ୍ୟାଲୋ, ହାଏ, ନମସ୍କାର। ଜ୍ୟୋତିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମମତାର ବାର୍ଥଡେ, ଆମେ ସମସ୍ତେ ଆସିଛୁ। ପୁରା ମସ୍ତି ହବ, ମଜାକ ହବ, ବଢ଼ିଆ। ଆମର କେତେ ସାଙ୍ଗ ଆହୁରି ନାହାନ୍ତି, ପଳେଇଛନ୍ତି ସବୁ, ନହେଲେ ଆହୁରି ବହୁତ ଭଲ ହେଇଥାନ୍ତା। ଫିର୍ ବି ଆମେ ଏବେ ତିନି ଜଣ ଆସିଛୁ, ଆହୁରି ଆସିବେ, ଟାଇମ୍ ଲାଗିବ। ଦେଖନ୍ତୁ ଶିଲା।
ଏ ତୁ କଣ ମୋ ଫୋନ୍ ନେଇଛୁ? ମୋ ଫୋନ୍ ନେଇଛୁ। Hello guys, welcome back to my channel. ମୁଁ ଶିଲା।
ଏଠି ଆଉ ଜଣେ।
ଇଏ ତ
ତାଙ୍କ ଚିହ୍ନିଛନ୍ତି ଆଗରୁ, ତାଙ୍କ ବ୍ଲଗରେ
ଆପଣମାନେ ତ ଦେଖିଥିବେ ଆଙ୍କୁ ଜାଣିଥିବେ।
ପୁରୁଣା ଲୋକ, ଆମେ ପୁରୁଣା ଲୋକ।
ଆମେ ପୁରୁଣା ଲୋକ।
ଆହୁରି ଆସିବେ କେତେ ଜଣ, ୱେଟ୍ କରନ୍ତୁ।
ସେମାନେ କହିଲେ ଆର୍ଟ କଲେଜରେ କେକ୍ କାଟିବେ, କିନ୍ତୁ କାଟିଲେନି। ଆଙ୍କମାନଙ୍କର କଥା ଠିକ୍ ନାହିଁ, ସେଥିପାଇଁ କ୍ୟାନସେଲ୍।
ବହୁତ ଖରା ହଉଛି। ଦେଖନ୍ତୁ, ମୁଁ ଗ୍ଲୋଭ୍ସ ଲଗେଇ ଯାଇଛି, କିନ୍ତୁ ଏଇଟା ହ୍ୱାଇଟ୍ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ Black ହେଇଯାଇଛି, ବ୍ଲାକ୍ ହେଇଯାଇଛି।
ପୁରା safety।
ମାସ୍କଟା ବି ଲଗେଇବା କାହିଁକି?
ଖରାରେ ମମତାର ବର୍ଥଡେ ଆମେ ସେଲିବ୍ରେସନ୍ କରିବାକୁ ଆସିଛୁ। ପିଲାମାନେ ବି ଆସିନାହାନ୍ତି, ଆଉ ସେ କଲେଜ ଆସିବାକୁ ପଡ଼ିଲା, ସାର୍ ଡାକିଲେ ଯେହେତୁ।
ଡାକିଲେ?
ହଁ, ଏ ଯୋଉ ନାଇଁ ନାଇଁ ନାଇଁ।
ଯୋଉ
କଟକ, କଟକ, କଟକ। ନାଇଁ, ସାର୍ ଡାକିଲେନି, ପ୍ରିନ୍ସିପାଲ୍ ଡାକିଲେ। ନାଇଁ, ପ୍ରିନ୍ସିପାଲ୍ ବି ଡାକିଲେନି, କହିଲେ କି ତମେ କଲେଜରୁ ବିଦା ହେଇଯାଅ। ସେଥିପାଇଁ ଆମେ ଆସିଛୁ ହେରି ଆମ ମନକୁ, ଆଉ କେକ୍ କାଟିଦେବୁ, ଯିବୁ ହେରି ଆଉ।
ଆଉ କଲେଜ ସାମ୍ନାରେ ଅଛୁ, କିନ୍ତୁ କଲେଜ ଭିତରକୁ ଯାଉନୁ, ଲୁଚି ଲୁଚି ଦେଖୁଛୁ, କାହିଁକିନା ଏବେ ଆମ କଲେଜ ନାହିଁ, ଆମେ ପଳେଇ ଆସିଲୁଣୁ। ଫିର୍ ବି ଗଲେ ସାର୍ ମ୍ୟାଡ଼ାମ୍ କିଛି କହିବେନି, ବହୁତ ଭଲ ପାଇବେ।
କିଛି ନାହିଁ। ମମତା କହିଲା ଆର୍ଟ କଲେଜରେ କେକ୍ କାଟିବ, କିନ୍ତୁ କାଟିଲା ନାହିଁ। ଏବେ ଆସିଛୁ ଆଉ ଥରେ ଆସିଛୁ କଲେଜ ପାଖକୁ, କଲେଜରେ କାଟିବାକୁ, କିନ୍ତୁ କଲେଜ ନ କାଟିଲା ଆଉ ଥରେ କାଳେ ବରକୁଳକୁ ଚେଞ୍ଜ କରିଦେବ, କିଛି ଠିକ୍ ନାହିଁ।
କଲେଜ
ତାପରେ ଏମିତି ହେଇକି ଭୁବନେଶ୍ୱର ପଳେଇବ, ଦେଖିବା ଆଉ।
ନା, ଭୁବନେଶ୍ୱର ବହୁତ ଦୂର ହେଇଯିବ, ଆମେ ଯିବୁନୁ।
କିନ୍ତୁ ମମତା ସମସ୍ତେ ଆଉ ବାକି ଯେଉଁମାନେ ଅଛନ୍ତି, ସେମାନେ ଆସିଲା ପରେ ଜଣାପଡ଼ିବ କେଉଁଠିକି ଆଗେ ଠିକ୍ କରୁଛନ୍ତି।
ଆମେ କେକ୍ ଖାଇବା ଲୋକ, ଆମେ କେକ୍ ଖାଇବା ଲୋକ, ଆମକୁ ଏତେ ଟେନସନ୍ ନାହିଁ କୋଉ ଜାଗା କ'ଣ, ଆମେ ଏତେ କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ କିଛି। ଆମେ ଯୋଉଠି ଗଲୁ କେକ୍ ଖାଉ, ବାସ୍।
ବାସ୍, ସେମାନେ ଆସିଲା ଯାଏଁ ଆମେ ୱେଟ୍ କରିବା।
ଏ ଫଟୋ ଉଠାଅ। ଆମେ ଆସିଛୁ କେକ୍ କାଟିବା ପାଇଁ, ଆପଣ ଆସିପାରନ୍ତି, ଖାଇପାରନ୍ତି।
କଣ ତମର ଆଜି ଲିପଷ୍ଟିକ୍ ନାହିଁ?
ଏ।
ମତେ କହିଥିଲେ ମୁଁ ଟିକେ ଲିପଷ୍ଟିକ୍ ଧରିକି ଆଇନଥାନ୍ତି। ଆସିଥାନ୍ତି ଯେ, ମୁଁ କହିଲି ଷ୍ଟାଇଲ୍ କି ସେ ପୁରୁଣା ବାଇକଟା ସୁଟ୍ ହେଲାନି, ମୁଁ ଆଣିଲିନି।
ଷ୍ଟାର୍ଟ କର। Happy birthday to you.
ରୁହ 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 ରୁହ।
ଥିଲା ଆମେ ତମର ମୁଁ ଠିଆ ହେବା।
ଏଇ ପୁରୁଣା।
କାଟ କାଟ କାଟ।
ଆରେ କାଟୁନୁ।
ଏଟା ଶଳା କାଟୁନି।
Happy birthday to you.
କୁଆ
Birthday to you. ହେଇଠି
Happy birthday to you. Happy birthday to you.
କଣ?
ଆରେ କୁରେ କି ଖାଇବା
କିଏ?
ଆଲେ ମମତା, ସେ ଛୁରୀଟାକୁ ଭାଙ୍ଗିଦେଲୁ ଇଲୋ।
ମୁଁ ଭାଙ୍ଗିଦେଲି, ଭାଙ୍ଗିଦେଲା। ମୁଁ ଶୁଣ, ପେଟ ହେଇଛି, କେକ୍ ଅଛି, ଖାଇବୁ ଯେ କାଟ ଟିକେ। ଭାଙ୍ଗି ଦେଇଛି। କଣ କି
ଭାଙ୍ଗିଦେଲା କି କାଟୁ?
ମମତା ତ ବାର୍ଥଡେକୁ ଆସିକି କେମିତି ଲାଗିଲା? ମତେ ଫାଙ୍କା ଫାଙ୍କା ଲାଗିଲା।
ଖାଲି ବରଫ ଗୁଡାକ ଖାଲି ପେଟ ଭିତରକୁ ପଳେଇବ। ୟୁଟ୍ୟୁବରେ ପଡିବ, ଜାଣି ୟୁଟ୍ୟୁବରେ ଜାଣିବ।
ତମ ବାର୍ଥଡେରେ ତମକୁ କେମିତି ଲାଗିଲା?
ସ୍ପ୍ରାଇଟ୍ ଥଣ୍ଡା ହେଇଯାଇଛି, ଜର ହେଇଯାଇଛି, ଫିର୍ ବି ସ୍ପ୍ରାଇଟ୍ ପିଉଛି।
ଦିଅ ଦିଅ। ଆଉ ମୁଁ ବି ସ୍ପ୍ରାଇଟ୍ ମିଳିଲା, ମମତା ଆଣିଛି ସ୍ପ୍ରାଇଟ୍।
ହଉ ହଉ ହଉ, ଇନ୍ତି ଦେଖେଇ ଦଉନୁ, କିଏ ଦେଖୁଛି କି?
ଏଇଠି କପ୍ ଦଉଛନ୍ତି ଜ୍ୟୋତି।
ଇଏ ବ୍ଲଗ କରୁଛି।
ଏ ନିଅ ନବ।
ତାର ଭଲ।
ଦିଟା ଥଣ୍ଡା ବି ପିଇ ସାରିଲାଣି, ଜର ଥଣ୍ଡା ହେଇକି ମୋର ବି ନେଇକି ପିଇଦେଲା। ଥଣ୍ଡା ଚୋରଣି। ସେଦିନ ତ ହାଣ୍ଡି ମାଜିଲୁନି, ଆଜି ଥଣ୍ଡା ମାଜିବ।
ଜର ହେଇଯାଇଛି।
ବହୁତ ଜୋରସେ ଜ୍ୱର ହେଇଛି, ହେଲେ ବି ଥଣ୍ଡା ଆଜି ବହୁତ ପିଇଲିଣି।
ଓ ଏବେ ଆମେ ଆଙ୍କର ଫଟୋ ସୁଟ୍ ଚାଲିଛି। ଉଠେଇବା, ଉଠେଇବା, ଚାଲ ଯିବା।
ମୋଟି।
ହେ ଗାଇସ୍, ବର୍ତ୍ତମାନ ମମତାର କେକ୍ କଟିଂ ସରିଲା, ସବୁ ସରିଲା। ଏବେ ଆମେ ଖଲିକୋଟ ଯିବୁ, ଖଲିକୋଟରୁ ଘରକୁ ଯିବୁ। ଆଉ ଖଲିକୋଟ ଯିବୁ ଜ୍ୟୋତି ଘର ରୁମକୁ। ଏଇଟା ଆଙ୍କର ଫଟୋ ସୁଟ୍ ଚାଲିଛି, ଆହୁରି ବି ସରିନି। ଏଠି ଜ୍ୟୋତି ଠିଆ ହେଇଛନ୍ତି।
ଆସ
ଯିବା ଆଉ ଚାଲ ଖଲିକୋଟ ଯାଇକିରି ମୁଁ ଆପଣମାନଙ୍କୁ ଆମ ଖଲିକୋଟ ଏରିଆ ବି ବୁଲେଇବି। ଏଇଟା କେଶପୁର। ଇଏ କୋଉଠି ଥିଲା, ପଶିଗଲା।
ଫଟୋ ଉଠାଉଥିଲି, ଜଷ୍ଟ ଏବେ ଆସିକି ଏଣ୍ଟ୍ରିଟା ମାରୁଛି। ବହୁତ ଖରା ହଉଛି।
ଆମର ଏଠି
ଆଙ୍କର ବାହାଘର ବହୁତ ଶୀଘ୍ର ହବ। ଆଙ୍କର ବହୁତ ଶୀଘ୍ର ବାହାଘରଟା ହବ। ଆମେ ଭୋଜି ଖାଇବାକୁ ପୁଣି ଥରେ
ଆମେ ଯିବୁ, ପୁଣି ଦେଖା ହବା 30 ତାରିଖରେ।
ପୁରୀ ଯିବୁ ଆମେ, ଆମ ପ୍ଲାନିଂ ଅଛି ଆମ କଲେଜ ତରଫରୁ ପୁରୀ ଯିବୁ।
ଜଗନ୍ନାଥ।
ଏପଟେ ଆସିବ ତମେ।
ଏ ବର୍ତ୍ତମାନ ଆମେ ଯାଉଛୁ ଖରାରେ, କେତେ ଜୋରେ ଖରା ହଉଛି। ଗାଡ଼ି କେମିତି ହବୁ? ଗାଡ଼ି ହଉଛି ଖାଲି। କି ଭଗବାନ, ଗାଡ଼ି ଆମେ ଯାଉଛୁ। ଆମ ଦେଖ ଓଭରବ୍ରିଜ, ଆମ କଲେଜ, ଆମେ ମିସ୍ କଲେଜ, ଆମର କଲେଜ ଆମେ ବହୁତ ମିସ୍ କରିବୁ ଆମ କଲେଜ।
ଏଇ ସିଲା।
ଆସୁନ ମମତା, ଆସେ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଏତେ ସମୟ ପରେ ଏମାନେ ଆସୁଛନ୍ତି। ଲତା ପୁରା ଡନ୍ ପରି ଆସୁଛି, ପୁରା ଡନ୍।
ଲତା ତ ପୁରା ଡନ୍।
ୟାଙ୍କୁ ଗୋଟେ ଗିଫ୍ଟ ମିଳିଛି, ଆମେ ତ କିଛି ଦେଇନୁ, ପୁରୀ ଗଲେ ଦେବୁ।
ବହୁତ ଗରମ, ଏତେ ଗରମ, ରହି ହଉନି, ରହି ହଉନି, କିଛି ନାହିଁ।
ତୁ ଖାଲି ବ୍ଲଗ ବନଉଥା।
ଆମ ବ୍ଲଗରେ ସବୁ ଆସିବ, ସେଥିପାଇଁ ମୁଁ ବ୍ଲଗ।
ହେଲାଣି।
1000 ଭ୍ୟୁ। ଆମର ଏଇଠି ହନୁମାନ ମନ୍ଦିର ଅଛି।
ଯାତ୍ରାଟା ମା ଗଲରେ ମନ ଅଛି।
ହନୁମାନ ମନ୍ଦିର, ଏଠି ପୋଖରୀ ଅଛି, ହନୁମାନ ମନ୍ଦିର।
ହେଡ଼ି ସତୁଟା ପଠଣାର ବାବୁ।
ତମର ଆଜି କ'ଣ ଥିଲା? ପ୍ରୋଜେକ୍ଟ ଥିଲା।
ମଣିଷଟାକୁ ଖାସ କରି ବ୍ଲଗରେ ଆଣ।
ଖାସ କରି ଚୋର ଧରା ପଡ଼ିଛି ବୋଲି ମାସ୍କ ଲଗେଇ ଅଛନ୍ତି।
ନା, ସେମିତି କିଛି ନାହିଁ।
କହୁଛି ଆଜି ଆମର ପ୍ରୋଜେକ୍ଟ ଥିଲା।
ମୋର ଲତା 1000 ଟଙ୍କା ଦେଇଥିଲେ କ୍ରସରୁ, ସେଥିପାଇଁ ମାସ୍କ ଲଗେଇକି ବୁଲୁଛନ୍ତି।
ଏବେ ବର୍ତ୍ତମାନ ଆମେ ଖଲିକୋଟରେ ପହଞ୍ଚିବୁ, ଖଲିକୋଟରେ।
ସବୁ ବେବି ସିଟ୍ ସବୁ ସାଇଡ଼ରେ ତାଙ୍କ ସିଟ୍ରେ ବସିଛନ୍ତି, ମୋତେ ଏକଲା ବେବି ସିଟ୍ରେ ବସିଛି ସେଠି।
ତୁ କଣ ପାଇଁ ବେବି ସିଟ୍ରେ ବସି?
ମୋତେ ନିରୀହ ପିଲା ଦେଖିକି ଏଠି ବସିଛି।
ବସ।
ବହୁତ ବହୁତ।
ଆଜି କେହି ଆସିଲେନି, ଠକିଦେଲେ।
ସମସ୍ତେ କହିଲେ ଆସିଲେନି, ଆସିଲେନି।
ଗାଳି କରିଦେ ସବୁ ଜାଗାକୁ ବ୍ଲଗରେ।
ଆସନ୍ତୁ, ତାଙ୍କୁ ସମସ୍ତେ ତାଙ୍କର ବ୍ଲଗ କରିଦିଏ। ମୁଁ ତାଙ୍କ ସହିତ କଥା ହେବି।
ହଁ, ଠିକ ଅଛି।
ପୁରୀ ଗଲେ ପୁରୀ ଭଲ କରିଦିଏ।
ପୁରୀ ଗଲେ।
ପୁରୀ ଯୋଉମାନେ ଆସିଲେ ସେମାନେ ହିଁ ଯିବେ ପୁରୀ, ଆମ ଲତାଇକି ଛାଡ଼ିକି।
ପୁରୀ ଗଲେ। ଏଇ ମହାଶୟ ଆଜି ଇନଷ୍ଟାରେ ଷ୍ଟୋରି ଅଲଗା ଅଲଗା ପକେଇଛି।
ଛାଡ଼ି ମତେ।
ଏଇନେ ଷ୍ଟୋରି ପକେଇଛି ଯେ ଗାଳି ଶୁଣିବ।
ମୋ ଇଚ୍ଛା, ମୁଁ ପକେଇଲି।
ତମେ ଟିକେ ରହିଲ ସପୋର୍ଟ କରିବାକୁ ଜ୍ୟୋତି।
ଆଉ ଫୁଲ୍ ସପୋର୍ଟ କରୁଛି।
ତମେ ସମସ୍ତଙ୍କୁ ସପୋର୍ଟ କରିବାକୁ ରହିଲ ନାଇଁ କି?
ଆଉ ଯିଏ ଯାହା ହିସାବରେ ଷ୍ଟୋରି ପକେଇଲା ସେଥିରେ କଣ ଅଛି? ମୋ ଇଚ୍ଛା, ମୋ ଖୁସି, ମୋ ଷ୍ଟାଟସ୍, ମୋ ମୋବାଇଲ, ମୋ ନାଁ, ମୋବାଇଲ, ମୋ ଆଇଡି, ମୋ ହାତ, କାହାର କଥା ଅଛି? ମୋ ହାତ, ମୋ ହାତରେ ମୁଁ ଟଚ୍ କରିକି ଅଛି।
ହଉ। ଠିକ ଅଛି, ଏବେ ଆମେ ରଖୁଛୁ ଖଲିକୋଟ ଯାଇକିରି। ଏବେ ଦେଖ, ଆମର ଗୋଟେ ନୂଆ ପେଟ୍ରୋଲ ପମ୍ପ ହେଇଗଲାଣି ଖଲିକୋଟ।
ଶିଲା ଖୋଲିଥିଲେ।
ଏଇଟା ମୁଁ ଖୋଲିଥିଲି, ଏଇଟା ମୁଁ ଖୋଲିଥିଲି। ଆଉ ତା ସହିତ ମୁଁ ପୋଲିସ ଷ୍ଟେସନରେ ବି ଗୋଟେ ସେଟା ଖୋଲି ବୋଲି ଭାବିଛି। ଏଇ ରେଷ୍ଟୁରାଣ୍ଟଟା ମୁଁ ବନେଇଥିଲି, ଯାହାକୁ ବି ଇଚ୍ଛା ହେବ ଆସିକି ଖାଇଦେବେ ମୋ ନାଁ କହିକି। ଆଉ ତା ପାଖରେ ପୋଲିସ ଷ୍ଟେସନ ଅଛି, ଯିଏ ବି କମ୍ପ୍ଲେନ୍ କରିବାକୁ ଚାହିଁବେ ଦେଇପାରିବେ।
ରେଷ୍ଟୁରାଣ୍ଟ
ରେଷ୍ଟୁରାଣ୍ଟ ମୋ ନାଁ କହିକି ଖାଇକି ଆସିବ, ଫ୍ରିରେ ଛାଡ଼ିଦେ। ଆଉ ଗୋଟେ, ହଁ, ଆଗକୁ ଗୋଟେ ପାର୍କ ଅଛି, ସେ ପାର୍କଟା ବି ଦେଖେଇବି। ସେ ପାର୍କଟା ମୁଁ ବି କରିଥିଲି। ଏବେ ଏ ପାର୍କ ଛାଡ଼ିଗଲି, କହିଥିଲି ନା ମୁଁ କରିଛି ବୋଲି। ଦେଖନ୍ତୁ।
କହିଥିଲା ତମ କରିଛ। ହଁ।
ପାର୍କଟା ମୁଁ କରିଥିଲି।
କେତେ
ଏ ଚାରିପଟେ ଯାହାହେଲେ ମୁଁ କରିଛି।
ସିଲେଇ ବି ଖାଲି କୋଟିପତି ଆଉ।
ଏଇଟା ବି ମୁଁ ବନେଇଛି।
କେତେ ବର୍ଷ ହେଲାଣି?
ସେ ପିଲା ଜାଗା ଦେଖିକି ବନେଇଲେ।
ହଲିଉଡ ମାର୍କେଟ ତାଙ୍କର।
ଏଇଟା ମୁଁ କରିଛି।
କହିଲା ହାଇ।
ମର୍ତ୍ତରାଜ। ସେ ପିଲାଟା କହିଲେ କି ସେ ଯୋଉ ରୋଡ ଉପରେ ହାଇ ଗାଇସ୍, ହାଇ ଗାଇସ୍।
ହସ୍ପିଟାଲ ଏଇଟାକୁ ଲତା ଯିବ ହସ୍ପିଟାଲକୁ, ତା ଦେହ ଖରାପ। ତାଙ୍କେ ତ ରଖିବୁ।
ତମେ ପରା ସିଆଡ଼େ ଯିବ।
ସିଆଡ଼େ ଗଲେ ଏଇଠି ରଖିବୁ। ଆମେ ଆସିଲେ ଖଲିକୋଟରେ ପହଞ୍ଚିଗଲୁ ମାର୍କେଟରେ। ଦେଖ ମାଗୁଣି ଶଗଡ଼।
ମୁଁ ଖଲିକୋଟ କେବେ ଅଟୋରେ ଆସିବି।
ଆଉ କ'ଣ ବାଇକ୍ ଦେଇଛୁ?
ବାଇକ୍ରେ।
ଏବେ ବ୍ଲଗ୍ଟା ଆମେ ବନ୍ଦ କରିବା।
କାହିଁକିନା ଆମେ ଓହ୍ଲେଇବାର ଅଛି।
କାରଣ ଆମେ ଓହ୍ଲେଇବାର ଅଛି।
ଓହ୍ଲାଅ।
ଚାଲୁ ବର୍ତ୍ତମାନ ମେଡ଼ିକାଲ, ଜ୍ୟୋତି ପାଇଁ ମେଡ଼ିସିନ ଆଣିବାକୁ। ନାଇଁ, ଜ୍ୟୋତି ପାଇଁ ନାଇଁ, ଏଇ ମହାପୁରୁଷ ଆସିଛନ୍ତି ମେଡ଼ିସିନ ନେବାକୁ। ଚାଲ ଚାଲ, ଜଲ୍ଦି ଆଣ।
ହାତ ଭାଙ୍ଗି ଯାଇଛି ତ ତାର କାମ ଦଉନି ହାତଟା ଟୋଟାଲି। ମେଡ଼ିସିନ ସରିଯାଇଥିଲା, ମେଡ଼ିସିନ।
ଦେଖ, ଏଇଟା ହେଉଛି ଆମର ଖଲିକୋଟ ମାର୍କେଟ, ତଳ ମାର୍କେଟ। ପିଲା ମେଡ଼ିସିନ ଦେଖୁଛି, ମେଡ଼ିସିନ ଆଣିବ। ଯିଏ ଯାହା କରୁଛ ଜଲ୍ଦି କାମ ସରାଅ।
ବୋରିଂ ତମ ସହିତ ଆସିଲେ ଖାଲି ବୋରିଂ।
ଆଉ ନେକ୍ସଟ ପାଳି ଆଣିବିନି।
ଆମେ ଆଉ
ମୁଁ ତ ଆଣିବିନି। ଆଉ ସିରିୟସ୍ ଟପିକ୍ ଚାଲିଛି। ଆଖି ପକେଇ। ହଁ, ଗୋଟେ କିନି ଆମେ ଦଉଛୁ।
ହଁ, ଯୋଉ ଖରାରେ ଖରାରେ।
ଆମ ନିକଟରେ ପହଞ୍ଚନ୍ତି।
ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ।
କୋଉଠି? ବାଲୁକେଶ୍ୱର। ଏ କ'ଣ ଯିଏ ମୋ ସହିତ ଦେଖା ହଉଛ କହୁଛ ସେଇ ଗୋଟେ କଥା। ହଁ, ଆଙ୍କେ ଏବେ ଇପି କରିବା, ଆମେ ଖାଇବୁ, ତାପରେ ଯିବୁ। ଆଉ ମୋର ବି ହେଇଠି ମୁଁ ଧରିଛି, ମୋତେ ଗିଫ୍ଟ ଧରି ଦେଇଛି, ମୁଁ ଧରିଛି। ଟାଟା ଗ୍ଲୁକୋଜ୍। ଏ ଜଗନ୍ନାଥ ମନ୍ଦିର ସାଇଡ଼ଟା ଏଇଟା।
ସବୁଆଡ଼େ 10 ଟଙ୍କା ଏଠି 20 ଟଙ୍କା।
ଓ ଦେଖିବା, ଏବେ ଆମେ ଘରକୁ ଯିବୁ। ଘରକୁ ଯାଇକିରି ଆପଣଙ୍କ ସହିତ ସବୁ ସେୟାର କରିଛି। ଆମ ଲାଷ୍ଟ ମୋ ବାବା ଆସିଲେ ବି ଆମକୁ ନେବାକୁ, ବାବା ନେଇଯିବେ, ଆମେ ପଳେଇବୁ ଆଉ। ଜଗନ୍ନାଥ ମନ୍ଦିର ପଛପଟା ମାତ୍ର ଜଗନ୍ନାଥ।
ପୁରୀ ହେଇଥାନ୍ତା। କାଉ ବୋଇଲାନି ହେଲାନି।
କାଉ ବୋଇଲାକୁ ହେଲାନି। ଏଇଟା ହେଉଛି ଜଗନ୍ନାଥ।
ପୁରୀରେ ତ କାଉ ଅଛି କି ଖାଲି।